ସାର୍, କାଇଣ୍ଡଲି ରିକ୍ୱେଷ୍ଟ ଆପଣଙ୍କୁ ଏତିକି। ଆପଣଙ୍କୁ ଅର୍ଡର କ'ଣ ହେଇଛି? ପୁରୁଣା ନୂଆ ଉଠେଇଦେବେ, ପୁରୁଣା ଚଲେଇବେ। ପୁରୁଣା କେଇଟା, ନୂଆ କେଇଟା, ମାନେ ଏଟାରେ କେତେଟା ରାସ୍ତା ଅଛି ମେନସନ ସାର୍ କରିଦିଅନ୍ତୁ, ଦୟାକରି। ଚାଲିଛି ସାର୍, କାମରେ ଚାଲିବ ସାର୍। ଚାଲିବ ସାର୍।
ରୁହନ୍ତୁ, ରୁହନ୍ତୁ, ସେମିତି କରନ୍ତୁ, ସେମିତି କରନ୍ତୁ। ଶୁଣନ୍ତୁ, ମୁଁ ଛୋଟଟା, ତମେ କ'ଣ ଶୁଣନ୍ତୁ, ଆପଣଙ୍କ ଜାଗାରେ ମୁଁ ବି ରହିକି କଷ୍ଟ ଅନୁଭବ କରୁଛି, ହେଲା, ମୁଁ ବି କଷ୍ଟ ଅନୁଭବ କରୁଛି।
ଦାସ ସାହିର ଏକତା ଆଗରେ ହାର ମାନିଲା ପ୍ରଶାସନ, ହାର ମାନିଲା ଜମିଦାରୀ ମନ, ଆଉ ହାର ମାନିଲା ନ୍ୟାୟାଳୟର ନିର୍ଦ୍ଦେଶ। ନୂଆ ରାସ୍ତା ତିଆରି ନ ହେବା ପର୍ଯ୍ୟନ୍ତ ଭାଙ୍ଗିବନି ପୁରୁଣା ଏକମାତ୍ର ରାସ୍ତା। ଗୋଟିଏ କଡ଼ରୁ 10 କଡ଼ିର ରାସ୍ତା ଛାଡ଼ିବେ ଜମି ମାଲିକ। ସରକାରଙ୍କୁ ଦାନ କରିବା ପରେ ପକ୍କା ରାସ୍ତା ହେବ ନିର୍ମାଣ, ତେବେ ଯାଇ ହଟିବ ପୁରୁଣା ରାସ୍ତା। ଏ ହେଉଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅଧୀନ ମୁଳିସିଂ ପଞ୍ଚାୟତର ଦାସ ସାହିର ଅବସ୍ଥା। 7 ପୁରୁଷ ଧରି ବିଲ ହିଡ଼ରେ ଯାତାୟାତ କରି କାଟୁଥିଲେ ଦିନ। ଜମିଦାରଙ୍କୁ ଗୁହାରି କରି କରି ହୋଇଥିଲେ ନୟନ୍ତ। ଅବସାନ୍ତ ବି ହୋଇଯାଇଥିଲା ମନ। ଆଶା ଶୂନ୍ୟ ଅବସ୍ଥାରେ ଶୁଣିଲେ ପାଦ ଚଲା ହିଡ଼ଟିକୁ ଉଠାଇ ଦେବା ପାଇଁ ନ୍ୟାୟାଳୟ ଦେଇଛନ୍ତି ନିର୍ଦ୍ଦେଶ। ମକର ପରଦିନ ସବୁ ହେଲେ ଏକାଠି। ବୁଲଡୋଜର ଆଗରେ ଛାତିକୁ ଦେଲେ ବତେଇ। ସରପଞ୍ଚ, ସମିତି ସଭ୍ୟ ବି ସାହି ବାସିନ୍ଦାଙ୍କ ଦୁଃଖରେ ହେଲେ ସମଦୁଃଖୀ। ରାସ୍ତା ଭାଙ୍ଗିବା ପାଇଁ ଆସିଥିବା ପ୍ରଶାସନ ସହିତ ପୋଲିସ ଏବଂ ଜମି ମାଲିକ ବାଧ୍ୟ ହେଲେ କରିବା ପାଇଁ ସାଲିସ। ଲେଉଟି ଗଲା ଜେସିବି। ରାସ୍ତା ଛାଡ଼ିବେ ବୋଲି ରାଜି ହେଲେ ଜମି ମାଲିକ। ତ୍ରିପାକ୍ଷିକ ଲିଖିତ ରାଜିନାମା ପରେ ହେଲା ସ୍ୱାକ୍ଷରିତ। ଦାସ ସାହିର ଜନତା ଏବେ ହେଲେ ରାସ୍ତା ପାଇଁ ସୁରକ୍ଷିତ। ତେଣୁ ସମସ୍ତଙ୍କ ମନ ହୋଇଯାଇଛି ଆନନ୍ଦିତ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।